ଜୟ ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ମୁଇଁ ନୂଆ ରେସିପିଟେ ଦେଖାମି ଆପଣମାନକେ। ଆଉ ରେସିପିର ନାଁ ହଉଛେ ଛତୁ ମସଲା। ଛତୁ ମସଲା ଆମେ କେନ୍ତା କରି ବନାମା କାଣା ଫିର୍ ମୁଇଁ ଆପଣମାନକେ ବତାମି। ଆଉ ହେନ୍ତା ହିଁ ତ 4-5 ପ୍ରକାରର ମୁଇଁ କର୍ସି, ବାକି ଇଟା କିନି ଯେନ୍ଟା ସହଜିଆ ସେଟା ହିଁ ଆପଣମାନକେ ମୁଇଁ ବତାମି। ଆଉ ଏଇଟା ବିନା ମସଲା, ବିନା ମସଲା ବେଲେ କିନି ବଟା ମସଲା ନେଇ ଦଉଁ ଆଉ ବନାମା। ଆଉ ବଟା ମସଲାରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆପଣମାନେ ବି ଥରେ ଏନ୍ତା ହିଁ ବନାବି, ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା କିନି ଫଟ୍ ସେ ବନେଇଦେବେ, ଜଲ୍ଦି କରି ହେଇଯାଏସି, 10 ମିନିଟ୍ରେ ହେଇଯାଏସି। ଆମେ ଭିଡ଼ିଓ ବନାସୁଁ ବୋଲିକରି ଆମଟା ଟିକେ ଟାଇମ୍ ଲାଗ୍ସି, ହେଲେ ତ ଏଇଟା 5-10 ମିନିଟ୍ରେ ହେଇଯାଏସି ଛତୁ ମସଲାଟା। ମୁଇଁ ଯେନ୍ଟା ବନାମି ତ ସେଟା ହିଁ ଆପଣମାନକେ ଦେଖାମି। ଆଉ କିନି ବାହାରକେ ଆମେ ଯାଇ ନି ପାରବାର୍, ସେଥିର୍ଲାଗି କିନି ଆମେ ବ୍ଲଗ୍ ମୁଇଁ ଆପଣମାନକେ ଦେଇ ନି ପାରବାର୍। ତ କାଣା ହଉଛେ କି ଆମର୍ ନିନିର 10 କ୍ଲାସ୍ ଇଟା, ତ ସେଥିର୍ଲାଗି ବୋଲିକରି ଆମେ କିନି ବାହାରକେ ଯାଇ ନି ପାରବାର୍। ଆମେ ବାହାରକେ ଯେବେ ବି ଯିମୁ ବେଲେ ମୁଇଁ ଫିର୍ ବ୍ଲଗ୍ ବନାଲେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ଆଉ ମାସକ ମାସ କିନି ଏକ୍ଜାମ୍ ମାନେ ଚାଲିଛେ ଆମର୍ ନିନିମାନଙ୍କରଟା, ସେଥିର୍ଲାଗି ବୋଲି ଆମେ ବାହାରକେ ଯାଇ ନି ପାରବାର୍। ଆଉ କେବେ ଫେର୍ କିନି ବାହାରକେ ଗଲେ ମୁଇଁ ଦେଖାମି ଭିଡ଼ିଓ ମାନେ। ଆଉ ଯେନ୍ ରେସିପି ଆସ୍ବା ମୁଇଁ ଫେର୍ ଆପଣମାନକେ ଦେଖାମି। ଚାଲୁନ୍ ଫେର୍ ଛତୁ ଇଟା ମସଲାର ସାମଗ୍ରୀ ଦେଖ୍ମା କାଣା କାଣା ଲାଗ୍ବା ଯେ। ଆଉ ଗୋଟେ କଥା କହେମି ମୁଇଁ ଆପଣମାନକେ, ଆଉ ଇଟା କିନି ସଣ୍ଡେର ଭିଡ଼ିଓ ଏ, ଆଉ ଭିଡ଼ିଓ ଲେଟ୍କେ ଯିବା। ଆଉ କିନି ଇଟା କାଲି ସୋମବାର, ଶ୍ରାବଣ ସୋମବାର। ଆଉ କିନି ଆମେ ଇଟା ମାସେ ତକ୍ ଇଟା ମାନସୁଁ, ବେଲେ ଏନ୍ତା ଆଇଁଷ୍ ନାଇଁ କରୁଁ। ତ କେତେ ଲୋକ୍ ଏନ୍ତା ହିଁ ଅଛନ୍ ଯେ କିନି ଛତୁକେ ବି ମାନସନ୍ ମାସେ ତକ୍। ଆମେ ଛତୁ ପନିର୍ ଇଟା ମାନେ ସବୁ ଖାଏସୁଁ, ବାକି ନି ଆଇଁଷ୍ ଇଟା ଆମେ ନାଇଁ କରୁଁ, ଘରେ ବି ନାଇଁ କରୁଁ କି ବାହାରେ ବି ଆମେ ନାଇଁ ଖାଉଁ, ଛୁଆମାନେ ବି ଆମର୍ ନାଇଁ ଖାଅନ୍। ତ ଚାଲୁନ୍ ଫେର୍ ସାମଗ୍ରୀ ଦେଖ୍ମା କାଣା କାଣା ଲାଗ୍ବା ଯେ। ଛତୁ ମସଲାର ସାମଗ୍ରୀ ଦେଖୁନ୍ କାଣା କାଣା ଲାଗ୍ବା ଯେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଦେଖୁନ୍, ଛତୁ ଇଟା ମୁଇଁ ନେଇଛେଁ, ଇଟା ପକେଟ୍ ବାଲା ଏ। ଦେଖୁନ୍, ଇଟା ନାଇଁ ଧୋଇବାର୍, ଇହାଛେନ୍ ଧୋଇକରି ଆମେ ବନାମା। ତ ପକେଟ୍ ବାଲା ଛତୁ ଇଟା। ଆଉ କିନି ଆମର୍ ସମ୍ବଲପୁରୀ ଭାଷାରେ ଛତି କହେସୁଁ ଆମେ ଇଟାକେ। ତ ଛତୁ କହିଲେ ସମସ୍ତେ ବୁଝିପାରବେ, ସେଥିର୍ଲାଗି ମୁଇଁ ଛତୁ କହିଦଉଛେଁ। ଆଉ ଦେଖୁନ୍, ଇଟା ଅଦା ଲସୁନ୍ ଛେଚା, ଆଉ ଇଟା ଗୁଣ୍ଡ ମସଲା ବେଲେ ଗରମ ମସଲା ଟିକେ ଇଟା। ଇଟା ତେଲ୍ ନେଇଛେଁ ଦେଖୁନ୍ 2 ଚାମଚ। ଆଉ ଇଟା କିନି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଲୁଣ ନେଇଛେଁ, ଜିରା ସୋରିଷ ଇଟା ଦେଖୁନ୍, ପିଆଜ ଇଟା କାଟିକରି ମୁଇଁ ନେଇଛେଁ, ଆଉ ଟମାଟୋ ଗୁଟେ ଇଟା ମୁଇଁ କାଟିକରି ନେଇଛେଁ। ଆଉ ଚାଲୁନ୍ ଫେର୍ ବନାମା ଛତୁ ମସଲା। ଦେଖୁନ୍, ପହିଲା ଧୋଇଦେମା, ଧୋଇକରି ଛୋଟ ଛୋଟ ପିସ୍ କରି ଛତୁକେ କାଟିଦେମା, ଆଉ ତାର୍ ପରେ ଆମେ ବନାମା। ଦେଖୁନ୍, ମୁଇଁ ଇଟା ଛତୁକେ କିନି ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ। ଦେଖୁନ୍, ଆଉ ଆମେ କିନି ଇହାଛିନି ବନାମା ଛତୁ ମସଲା। ଦେଖୁନ୍, ଆଉ ଇଟା କିନି ପକେଟ୍ ବାଲା ଏ, 45 ଟଙ୍କା କି ହେନ୍ତା କେତେ ଗୁଟେ ପଡ଼୍ସି, ଆର୍ ଆଉ ଗୁଟେ କିନି 70 ଟଙ୍କା ପଡ଼୍ସି। ଇଟା 45 କି 50 ହେନ୍ତା ଇ ପକେଟ୍ଟା। ଇଟା 250 ଗ୍ରାମ କି କେତେ ହେନ୍ତା ଗୁଟେ ଥିସି। ତ ଦେଖୁନ୍, ଆଉ କିନି ଯେନ୍ ଇଟା ଆଉ ଗୁଟେ ସେ ଫୁଟଲା ଛତି ବି ଆଏସି, ସେଟା ବି ମାର୍କେଟ୍କେ ଆସ୍ଲାନ, ବେଶୀ ରେଟ୍ ସେଟା, ଇଟାରୁ ବି ବେଶୀ ରେଟ୍ ସେ ଫୁଟଲାଟା। ଇଟା କଣ ଟାଇପ୍ର। ତ ଦେଖୁନ୍, ଆଉ ଚାଲୁନ୍ ବନାମା। ଦେଖୁନ୍, ମୁଇଁ କଡ଼େଇ ଗୁଟେ ବସେଇ ନେଇଛେଁ। ଆଉ ପହିଲା କିନି ଆମେ ଭାଜ୍ମା ପିଆଜ ଆଉ ଟମାଟରକେ। ତେଲ୍ ଟିକେ ଯାକ ମୁଇଁ ଦେଇ ଦଉଛେଁ। ଦେଖୁନ୍, ପିଆଜକେ ଆଉ ଟମାଟରକେ ଭାଜି କରି ତାରପରେ ଆମେ ଗ୍ରାଇଣ୍ଡର କରିଦେମା। ତ ଦେଖୁନ୍, ସିମେଣ୍ଟ ଦେଇଛେଁ, ଧୋଇ କରି ଇଟା ଦଉଛେଁ। ବେଶୀ ନି, ହଲକା ହଲକା ଆମେ ଭାଜିଦେମା। ଦେଖୁନ୍, ତାରପରେ ଟମାଟରକେ ଦଉଛେଁ।
କାଢ଼ି ଦେଇଦେବୁ। ଦେଖୁନ୍, ଟମାଟର ଆଉ ପିଆଜ କିନି ଟିକେ ସିଝିଗଲାନ। ଆଉ ଏଟାକେ ଆମେ କିନି କାଢ଼ି ଦେଇକରି ଟିକେ ଥଣ୍ଡା କରିଦେମା ଆଉ ତାର୍ ପରେ ଗ୍ରାଇଣ୍ଡର କର୍ମା। କାଢ଼ି ଦେସୁଁ। ଦେଖୁନ୍, ଟମାଟର ଆଉ କିନି ପିଆଜକେ ମୁଇଁ ବାଟି ଦେଇଛେଁ। ଆଉ ଚାଲୁନ୍ ଫେର୍ ବନାମା। ମୁଇଁ ଗ୍ୟାସ୍ ଅନ୍ କରିଦେଇଛେଁ ଆଉ ତେଲ୍ ଦେମା। ଦେଖୁନ୍, ଆଉ ଗରମ ପାଣି ଇଟା, ଥଣ୍ଡା ପାଣି ନାଇଁ ଦେବେ ଛତୁରେ, ଗରମ ପାଣି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ମୁଇଁ ଯେନ୍ ପ୍ରକାରରେ ହିଁ ବନଉଛେଁ, ଆପଣମାନେ ଥରେ ସେ ଇ ପ୍ରକାରରେ ହିଁ ବନେଇ କରି ଥରେ ଖାଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଟେଷ୍ଟି ବି ଆଏସି ଆଉ କିନି କଲର୍ ବଢ଼ିଆ ଆଏସି। ଆଉ କିନି ଫଟ୍ ସେ ଆପଣମାନେ ବନେଇ ପାରବେ, 10 ମିନିଟ୍ରେ ବନିଯାଏସି। ଦେଖୁନ୍, ସୋରିଷ ଜିରା ପକେଇଦେମା। ଅଦା ରସୁଣ। ବହୁତ ପ୍ରକାରରେ ଛତୁ ଆପଣମାନେ ବନେଇ ପାରବେ। ମୁଇଁ ଦୁଇ ତିନି ପ୍ରକାରରେ ବନାସି। ତ ଇଟା ଯେନ୍ଟା ସହଜିଆ, ସେଟା ହିଁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେମା। ମସଲା। ଗରମ ମସଲା। ଲୁଣ ଦେମା। ମସଲାରେ ହିଁ ଲୁଣ ଦେସି। ଦେଖୁନ୍, ପାଣି ଟିକେ ଦେଇଦେମା, ଗରମ ପାଣି। ଦେଖୁନ୍, ଛତୁକେ ଆମେ ପକାମା। ଭଲସେ ଘାଣ୍ଟି ଦେସି, ଫିର୍ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଭଲସେ ମୁଇଁ ଘାଣ୍ଟି ଦେଇଛେଁ।
ଗରମ ପାଣି। ଦେଖୁନ୍, କେତେ କଲରଫୁଲ୍ ହେଇଯାଇଛେ, ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଢକନ୍ କିନି ଢାପିଦେମା। ଦେଖୁନ୍, ହେଇ ଆସିଲାନ କାଞ୍ଜେ ଦେଖମା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆର୍ ଏନ୍ତା ଶୁଖା କଲେ ବି ହେସି। ଦେଖୁନ୍, ଆମେ ରୁଟି ଖାଇବାର ଅଛି ବୋଲିକିନି ଟିକେ ଝୋଲ ବନାମି ମୁଇଁ। ଦେଖୁନ୍ ତ, ଗରମ ପାଣି ଟିକେ ଦେମା, ବେଶୀ ନାଇଁ। ଦେଖୁନ୍, ସିଝିଗଲାନ। ଶୁଖା କଲେ ବି ବହୁତ ବଢ଼ିଆ ଲାଗ୍ସି। ତ ରୁଟି ଖାଏମା, ସେଥିର୍ଲାଗି ବୋଲିକରି ଏତ୍କିରେ ହିଁ କର୍ମା। ଦେଖୁନ୍, ବହଲିଆ ହେଇଥିବା। ଆପଣମାନେ ବି ଜରୁର ଥରେ ବନାବେ। ଦେଖୁନ୍, ରେଡ଼ି ହେଇଗଲା ଛତୁ ମସଲା। ଗ୍ୟାସ୍କେ ଆମେ ବନ୍ଦ କରିଦେମା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଦେଖୁନ୍, ରେଡ଼ି ହେଇଗଲା ଛତୁ ମସଲା। ଏ ଭିଡ଼ିଓ ଭଲ ଲାଗଲେ କିନି ଆପଣମାନେ ପ୍ଲିଜ୍ ଲାଇକ୍ଟେ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା ମୁଇଁ କହେମି ଆପଣମାନକେ, ତ ଆଜି ମୁଇଁ ସୋର୍ କରିଛେ, ମୁଇଁ ଭୁଲି ଯାଇଥିନି। ବହୁତ ଦିନ ହେଇଗଲାନ କମେଣ୍ଟଟେ ଆସିଥିଲା, ତ ସେଟା କିନି ଦିଦି ଗୁଟେ ହିଁ ହେଇଥିବେ କମେଣ୍ଟ କରବାରଟା। ତ ସେ କହୁଥିଲେ କି ତମର ଭଏସ୍ କିନି ବହୁତ ଟିକେ ସ୍ଲୋ ଆଉଛେ ବୋଲିକରି। ତ ମୋର୍ ଭଏସ୍ ହେନ୍ତା ହିଁ ସ୍ଲୋ ଆଏସି ସବୁବେଲେ ନ। ତ ଇଟା ରେସିପି ବନାଲେ କିନି ଟିକେ ଟିକେ ଇଟା ରଡ଼ି କରି କହେବାର୍ ଲାଗି ପଡ଼୍ସି। ବେଲେ କାଣା ହଉଛି କି ମୁଇଁ ମାଇକ୍ଟେ ମୁଇଁ ମିଶୋରୁ ଇଟା ମଗେଇଥିନି, ତ ସେ ମାଇକ୍ ମୁଇଁ ଲଗେଇ କରି ମୁଇଁ ରେସିପି ମାନେ ବନାସି ବେଲେ ଭଏସ୍ଟା ଟିକେ ଜୋର୍ସେ ଟିକେ ଆଏସି। ସେ ଦିଦି ବି କିଛି ଖରାପ କଥା ନାଇଁ କହୁଥାଇ, ଭଲ୍ କହୁଥିଲେ, ବାକି ଆଉ ଟିକେ ଜୋର୍ସେ ହେବାର୍ କଥା ବୋଲି କହୁଥିଲେ। ତ ମୁଇଁ ଚେଷ୍ଟା କର୍ମି ଜୋର୍ସେ ଏନ୍ତା କହେବାର୍ ଲାଗି। ଆଉ ସେଟା ସେ ମାଇକ୍ ନିକେ ଇଟା ମିଶୋରୁ ମୁଇଁ ଅର୍ଡ଼ର୍ କରିଥିନି, ଆଉ ସେଟା ବ୍ଲାକ୍ କଲର୍ର, ଆଉ ଲେଫ୍ଟ ସାଇଡ଼୍ରେ ମୁଇଁ ଲଗେଇ କରି ଯେତେବେଲେ ରେସିପି ବନାସି ସେଟା ଲଗାସି, ତ ସେଥିର୍ଲାଗି ବୋଲି ଟିକେ ଭଏସ୍ ଟିକେ ଆଏସି, ନିହେଲେ ତ ବିଲକୁଲ ସ୍ଲୋ ଏ। ସେ ଦିଦି ବି ଭଲ୍ କଥା କହୁଥିଲେ। ଆଉ କିନି ଦିଦି ଯଦି ବି ମୋର୍ ଭିଡ଼ିଓ ଦେଖୁଥିବେ ବୋଲେ ଜାନିପାରବେ। ଆଉ ମୁଇଁ ଇନ ଭିଡ଼ିଓକେ ଏଣ୍ଡ କରୁଛେଁ। ଜୁହାର, ଜୟ ମା ସମଲେଇ।